ଶୀତରେ ଥରୁଛି ସାରା ରାଜ୍ୟ। ସକାଳେ କୁହୁଡ଼ିର ଧଳା ଚାଦରରେ ଢାଙ୍କି ହୋଇଯାଉଛି ରାସ୍ତାଘାଟ। 4 ଦିନ ହେଲାଣି ସୁବର୍ଣ୍ଣପୁର ଜିଲ୍ଲାରେ ଜାଡ ଅନୁଭୂତ ହେଉଛି। ବର୍ଷା ଛାଡ଼ିଲା ପରେ ଜାଡ଼ ଯୋଗୁଁ ସାଧାରଣ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିନିକା ଅଞ୍ଚଳରେ କିଭଳି ଶୀତ ଅନୁଭୂତ ହେଉଛି, ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ବର୍ଷା ଛାଡ଼ିଲା ପରେ ଏବେ ବଢ଼ିଯାଇଛି ଶୀତ, ଆଉ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ମଧ୍ୟ ଅଞ୍ଚଳ ଢାଙ୍କି ହେଉଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦୁର୍ଗା ମନ୍ଦିର ନିକଟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକ ଶୀତରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଇଛନ୍ତି ଏବଂ ଚା ଦୋକାନରେ ମଧ୍ୟ ଗରମ ଗରମ ଚା ଖାଉଛନ୍ତି। ତ ଆମ ସାଥିରେ ଯୋଉ ନିଆଁର ସାହାରା ନେଇଛନ୍ତି, କେମିତି ଶୀତ ହଉଛି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଶୀତକୁ ନେଇ?
ଏ ବର୍ଷା ଛାଡ଼ିଲା ପରେ ବିନକାରେ ବହୁତ ଜୋର ଶୀତ ହଉଛେ, ପ୍ରବଳ କୁହୁଡ଼ି ହଉଛେ, ଲୋକମାନେ ଘରୁ ବାହାରି ନାଇଁ ପାରବା। ସକାଳୁ ବାହାରୁ ବାହାରୁ ସମସ୍ତେ ନିଆଁକେ ଆଶ୍ରା କରୁଛନ୍। ଆଉ ଏ ଶୀତରେ ଆଉ ଶୀତ ଜାଡ଼ରେ ଲୋକମାନେ, ବୃଦ୍ଧ ଲୋକମାନେ ଆଉ ଟିକେ ପ୍ରବଳ ଅସୁବିଧାରେ ପଡୁଛନ୍। ଏବେ ଶୀତର କୁହୁଡ଼ି ବି ବହୁତ ଜୋର।
ମିଲକା ତ ଶୀତଟା ଲାଗି ରହିଛେ 3 ଦିନ ହେଲା ନା। ସେ 7-8 ତାରିଖରୁ ଆରମ୍ଭ ହେଇଗଲାନ ଯେ 8 ବଜେ ତକ ସକାଳ ଛାଡ଼ବାର ନାଇଁ କି ଶୀତ। ଆରେ ସାଲ କମଲ ଉଡ଼ିଛୁ, ନିଆଁ ତାପୁଛୁ ଆରୁ।
7-8 ହେଲାନ, ବହୁତ ପ୍ରବଳ ଥଣ୍ଡା ଜଣାପଡ଼ୁଛି, ଯେନ୍ଟାକି ତାମାନେ ଆଗ ଘନ କୁହୁଡ଼ି ଗଲୁଥିଲେ ଆଉ କଣକଣି ଯେନ୍ଟା କହୁଥିଲେ, ଏବେ ସେଟା ଏବେ ବର୍ତ୍ତମାନ ତାକୁ ପୁନରାର ଆସିଯାଇଛି ସେ କୁହୁଡ଼ି ଆଉ ଥଣ୍ଡା। ସ୍ଥାନେ ସ୍ଥାନେ ନିଆଁ ମଧ୍ୟ ଜାଳି ତାପୁଛନ୍ତି ଲୋକମାନେ ଆଉ ସବୁବେଳେ ନିଆଁକୁ ଆଶ୍ରା କରୁଛନ୍ତି।
ଶୀତ ପାଇଁ ଘରୁ ବାହାରି ହଉନି ଆଉ ନିଆଁର ଆଶ୍ରା ନେବାକୁ ପଡୁଛି। ଆଉ
ତ କୁହୁଡ଼ି କେମିତି ରହୁଛି ଆଜ୍ଞା?
କୁହୁଡ଼ି ବହୁତ ହଉଛି, 3-4 ଦିନ ହେଲା ବହୁତ ଶୀତ ହଉଛି। ଆଉ ଶୀତ ଲାଗି ଲୋକ ନିଆଁର ଆଶ୍ରା ନଉଛନ୍, ସକାଳୁ ଗରମ ଚାହା ପିଉଛନ୍।
ହଁ, ଦେଖନ୍ତୁ, ଗୋଟିଏ ପଟେ 3 ଦିନ ହେଲା ଶୀତ ବଢ଼ିଯାଇଛି। ଶୀତ ପାଇଁ ଏବେ ଲୋକେ ନିଆଁର ସାହାରା ନେଉଛନ୍ତି ଏବଂ ଚା ଦୋକାନରେ ଗହଳି ଲଗାଉଛନ୍ତି ଏବଂ ଏପରିକି ଯୋଉ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି, ଯେଉଁଥିପାଇଁ ଗାଡ଼ି ମଟର ଲାଇଟ୍ ଜାଲି ଯିବା ଆସିବା କରୁଛି। ତ ଏଥର ଯୋଉ ପାରଦ ଖସୁଥିବାରୁ ବଢ଼ିଯାଉଛି ଶୀତ। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।